Hello everyone, welcome to our channel Arjan. So guys, ଆପଣଙ୍କୁ ଆଉ ଗୋଟେ ନୂଆ ବ୍ଲଗ୍କୁ welcome. And ଏବେ ବାହାରିକି ଯାଉଛୁ, ଅରବିନ୍ଦଙ୍କର ମୋର ବହୁତ ସାରା କାମ ଅଛି, ତାକୁ ସାରିବୁ, କାହିଁକିନା ଯେହେତୁ ମୁଁ ଆଜି ସନ୍ଧ୍ୟାବେଳେ ବାହାରିକି ଯିବି ଓଡ଼ିଶାକୁ, ରାତିରେ ଫ୍ଲାଇଟ୍ ଅଛି, ତ ସେଥିଲାଗି ଆଉ ଯାହା ଯାହା ଛୋଟ ମୋଟ କାମ ଦାମ ଅଛି ତାକୁ ସାରିବାକୁ ପଡ଼ିବ। ଆଣ୍ଡ ଯେଉଁମାନେ ଏପର୍ଯ୍ୟନ୍ତ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ସବସ୍କ୍ରାଇବ୍ କରିଦିଅନ୍ତୁ ଆଣ୍ଡ ଢେର ସାରା ଭଲ ପାଇବା ଦେଇଦିଅନ୍ତୁ। ତ ଚାଲନ୍ତୁ ଦେଖିବା ଆଜି ଦିନ ସାରା ଆଗକୁ ବ୍ଲଗ୍ରେ କ'ଣ କ'ଣ ସବୁ ହେଉଛି। Let's go.
देखो, मैं ना इसको ऐसे करता हूँ, ठीक है, इसको थोड़ा स्मैश कर लेता हूँ। फिर मैं क्या करता हूँ पता है? मैं ऐसे कर लेता हूँ इसको, ठीक है। फिर पता नहीं मैं ना 1 2 3 गिनता हूँ, मेरे हाथ से कोई खा लेता है। देखोगी देखोगी, 1 2 3। अरे कौन खा गया? ओ नो, अरे कौन है वो? कौन खा रहा है? कौन खा रहा है?
ସୋ ଗାଇଜ୍, ଆମେ ବ୍ରେକଫାଷ୍ଟ କରିସାରିକି ସବୁ କାମ ସାରିକି
ଖାଲି ଆମେ ବ୍ରେକଫାଷ୍ଟ କରିନୁ, ଆଶିକାକୁ ବି ବ୍ରେକଫାଷ୍ଟ କରେଇକି।
ସେଟା ଦେଖିଲେ ସମସ୍ତେ। ଆଶିକା ବି ବ୍ରେକଫାଷ୍ଟ କଲା, ସବୁ କାମ ଦାମ ସାରିଲା। କ'ଣ ହେଲା?
ନାଇଁ ନାଇଁ, ଚଷମା ଆଡଜଷ୍ଟ କରୁଥିଲି, ଏମିତି କିଛି ହେଇନି। ଓ ହ୍ୟାଲୋ।
ତ ଆମେ ଏବେ ବାହାରିକି ଯାଉଛୁ ଡିକ୍ୟାଥଲନ୍, କାହିଁକି ନା କିଛିଟା ଜିନିଷ କିଣିବାର ଅଛି। ଆଣ୍ଡ ମୁଁ ଯେହେତୁ ଆଜି ପଳଉଛି ତ ଗ୍ରାଣ୍ଡ ଫିନାଲେର ଡ୍ୟାନ୍ସ ଫ୍ୟାନ୍ସ ପ୍ରାକ୍ଟିସ୍ ପାଇଁକି, ତ ସେଥିପାଇଁ
अभी न जाओ छोड़ कर के दिल अभी भरा नहीं।
वाह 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 वाह, क्या बात है! इसी बात से आप मुंबई नहीं आ रहे हो।
देखा କିନ୍ତୁ ରିଜେକ୍ଟ।
ତ ଆମେ ଏବେ ଯାଉଛୁ ଡିକ୍ୟାଥଲନ୍ ଆଣ୍ଡ କ'ଣ କ'ଣ ସବୁ ଆଣିବା ସେଟା ମୁଁ ଆପଣମାନଙ୍କୁ ଦେଖେଇବି। ମୋତେ ଆକ୍ଚୁଆଲି ନି କ୍ୟାପ୍ ଦରକାର, କାହିଁକି ନା ମୁଁ ମୋ ଆଣ୍ଠୁଟାକୁ ଯାଇକି ଖରାପ କରିଦେଇଛି ପୁରା ଡିଓଡିରେ ନାଚି ନାଚିକି।
ତ ଏମିତି କହ ନା, ମତେ ନି କ୍ୟାପ୍ ଦରକାର ନାହିଁ ଖାଲି।
ଅରବିନ୍ଦ କହିଲେ ବୋଲି ମୁଁ ଯାଉଛି ଆଣିବା ତା ଜିନିଷ ହେଲା ଆକ୍ଚୁଆଲି ସେଇଆ।
ଯାଉଛି ଆଣିବା ପାଇଁ।
ତ ଯାଏ ଦେଖିବା କ'ଣ କ'ଣ ଅଛି। ଆଣ୍ଡ ବାବୁଙ୍କର ଜିମ୍ ଆଡମିସନ ବି ହେଇଯାଇଛି। ମୁଁ ଗଲା ପରେ ସେ ମୋତେ କହିଛନ୍ତି, ମୁଁ ଯୋଉ କାମ ସାରିକି ଆସିବି ତା ଭିତରେ ଟିକେ ଝଡ଼ିକି ଦେଖେଇବେ ମୋତେ, କ'ଣ କରିବେ କ'ଣ ନାହିଁ ସେଇଟା ଦେଖିବା, କେତେ ଝଡ଼ୁଛନ୍ତି, କ'ଣ ୱାର୍କଆଉଟ୍ କରୁଛନ୍ତି, କ'ଣ ଜୁମ୍ବା କରୁଛନ୍ତି, ସବୁ ମୁଁ ଦେଖିବି। ଓକେ ଓକେ, ଏ ପେଟଟାକୁ କମେଇ ଦବ। ଚାଲ।
ସୋ ଏଇଟା ହେଉଛି ସାଇବର ହବ୍। ଏଇଠି ପହଞ୍ଚିଗଲେ ଆମେ ଡିକାଥଲନ୍ ପାଖରେ। ଚାଲ ଯିବା, କ'ଣ ଅଛି ଜ୍ୟାଙ୍କଲିନ୍ ପାଇଁ, କ'ଣ ଆଇଟମ୍ ମିଳୁଛି ଯିଏ ଚେକ୍ କରିଦେଇ ଆସିବା। ଆଉ ସୋ ଆମେ ବୁଲି ବୁଲିକି ଆସିକି ପହଞ୍ଚିଗଲୁ ଡିକାଥଲନ୍। ଆଣ୍ଡ ଜାଙ୍କା ଏବେ ଯିବ ପ୍ରାକ୍ଟିସ୍ ପାଇଁକା। ତ ଲାଷ୍ଟ ଟାଇମ୍ ପ୍ରାକ୍ଟିସ୍ କରିକି ନିଜର ଆଣ୍ଠୁଟାକୁ ଖରାପ କରିଦେଇ ଆସିଛି। ପାଣି ନ ପିଇକି, ଖାଇବା ପିଇବା କିଛି ଠିକ୍ଠାକ୍ ନ ରଖିକି ଦେହଟାକୁ ପୁରା ବର୍ବାଦ କରିଦେଇକି ଆସିଛି। ସେଥିପାଇଁକା ମୁଁ କହିଲି ଯିବା ପୂର୍ବରୁ ଆଗେ ଡିକାଥଲନ୍ ଆମେ ଭିଜିଟ୍ କରିବା, ଯାହା ଯାହା ରିକ୍ୱାୟାର ସାମାନ ଅଛି ସେଗୁଡ଼ା ସବୁ ଆଗେ ଧରିବା, ତାପରେ ତୁ ଯିବୁ।
ଆଚ୍ଛା।
କ'ଣ ହେଇଛି?
ଏଇଠି ଭଲ ଅଛି।
ଅଛି ଭଲ, ଚାଲ ନହେଲେ ଦେଖିବା, ବୋତଲ ରଖିଥା, ବୋତଲ କୁଆଡ଼େ ପଳଉଛି କି, ଆସିଲେ ଦେଖିବା ଆଉ କିଛି ଭେରାଇଟି ଯଦି ମିଳିଲା।
ହଁ।
ଓ ଜ୍ୟାଙ୍କଲିନ୍ ପାଇଁ ତ କିଛି ସାମାନ ମିଳିଲାନି। ଜ୍ୟାଙ୍କୋ ସି, ଓ ଭାଇ ସାହେବ, କିଛି ସାମାନ ମିଳିଲାନି। ଜାଗା ଜାଗା ଜାଗା, ଆପଣମାନେ ଦେଖିପାରୁଥିବେ ଜ୍ୟାଙ୍କଲିନ୍ର ଗୋଟେ ହାତ ସବୁବେଳେ ଏମିତି ଉଠିକି ଥାଏ, ଲାଇକ୍ this. Show ଏଇଟା ହେଉଛି ଗୁଡ଼ଗାଁର ସବୁଠୁ ମୋଷ୍ଟ ହ୍ୟାପେନିଂ ପ୍ଲେସ୍, ଯେଉଁଟା ହେଉଛି ସାଇବର ହବ୍। ଆମେ ବର୍ତ୍ତମାନ ଆସିଥିଲୁ ଟିକେ ସାଇବର ହବ୍,
ମୋର କିଛି ମିଳିଲାନି।
କିନ୍ତୁ ଏଇଟା ଜିମ୍ ବ୍ୟାଗ୍ ଗୋଟେ ନେଇକି ଗଲୁ। ଆଣ୍ଡ ଚାଲ, ଆଜି ମ୍ୟାଡ଼ାମ୍ ପଳେଇବେ, ତାପରେ ହେଇଯିବ ମୋର जग सुना सुना लागे कोई रहे ना जब अपना। ସୋ let's go, ଏପଟେ ଯିବା ଚାଲ।
ଏଇଠି ମିଳିବନି। ସେଠି ରୋଡ ସାଇଡ୍ରେ ମୁଁ ଗାଡ଼ି ରଖିକି ଠିଆ ହେଇଛି ଆଉ ଜାଙ୍କ ଯାଇଛି ସେପଟେ କେକ୍ ଆଣିବା ପାଇଁକା। ଏଇଟା ଗୋଟେ କ'ଣ ମିଷ୍ଟର ସମଥିଙ୍ଗ ଲୁଚି ଯାଇଛି। ଆଣ୍ଡ ଯେହେତୁ ଏଠି ଗାଡ଼ି ମୁଁ ଏକୁଟିଆ ଛାଡ଼ିକି ଗଲିନି, ସେଥିପାଇଁ ଜାଙ୍କ ଏକୁଟିଆ ଯାଇଛି। ଆସିଗଲା କେକ୍ ନେଇକି ଆଣ୍ଡ କୋକ୍ ସାଙ୍ଗରେ ଗୋଟେ ଧରିକି ଆସିଛି ସିଏ ପିଲାଟା। ସେ ଅ କମାଣ୍ଡ।
Cancelled.
କୋକ୍ଟା କାଇଁ ଆଇଛି? ତମେ ତ କେକ୍ ଆଣିବାକୁ ଯାଇଥିଲ।
ହଁ।
କୋକ୍ଟା କାଇଁ ଆଇଛି? ତମେ ତ କେକ୍ ଆଣିବାକୁ ଯାଇଥିଲ।
ମୋ ପେଟଟା ଟିକେ ଖରାପ ଲାଗିଲା।
ଆଚ୍ଛା, ପେଟଟା ଖରାପ ହେଲେ କୋକ୍ ପିଅନ୍ତି।
ଏଇଟା ଏମିତି ପଡ଼ିବନି?
ମେଡିସିନ୍ସ ଖାଆନ୍ତିନି, ଲେମ୍ବୁ ନାଇଁ ପଡ଼ିବନି।
ମୁଁ କଣ ଲେଖିଛି କହିଲ?
ହୁଁ।
ସୋନିଆ ଆଣ୍ଡ ବାବୁ।
ଆଚ୍ଛା, ସୋନିଆ ଆଉ ନବୀନ ତାଙ୍କର ଆଜି ଆନିଭର୍ସରୀ, ସେଥିପାଇଁ ଆମେ ଯାଉଛୁ ତାଙ୍କ ଘରକୁ ଟିକେ ଆଉ ଟିକେ କେକ୍ ବେକ୍ କାଟି ସେଲିବ୍ରେଟ୍ କରିଦେଇ ପଳେଇବା। ଆଣ୍ଡ ଜାଙ୍କା ବି ସେମିତିରେ ବାହାରିକି ପଳେଇବ।
ମୁଁ ଆକ୍ଚୁଆଲି ତାଙ୍କୁ କେବେଠୁ ଦେଖା କରିବାକୁ ଯାଇ ପାରିନଥିଲି, ତ ସେଥିଲାଗି।
ଆଚ୍ଛା।
ତ ସେ ସେଇଟା ମୋତେ କମ୍ପ୍ଲେନ୍ କଲା ସକାଳେ। ଚାଲ ଯିବା।
Let's go.
Happy anniversary.
Happy anniversary. तू गाना नहीं गा पाई।
अरे काटो।
तू पूरा गाया कर।
अरे ऐसे बोलते हैं happy anniversary
Happy anniversary.
Happy anniversary to you. May God bless you. May God bless you.
ओ देखो बाबू, बाबू खुद ही खा लिया।
Thank you so much. May God bless you. Thank you. हाँ यार, ये भी लगा सकते हैं।
जांका, हैप्पी होली। अरे अरे।
चलो लगा के आते हैं।
हाँ, जाओ जाओ, लगा के आओ जाओ। हैप्पी होली जांका।
इतने दिन आई थोड़ा लगाया तूने यार, ऐसे कोई करता है? चार उंगली में ऐसे करना चाहिए जेल। चार उंगली में जेल।
बेसी କଥା ହଉଛ।
क्या?
हल्दी।
बहुत अच्छी, ये ऑर्गेनिक है, मेरी मम्मी ने घर पे ही बनाई है।
तो फिर सही है।
क्या नाम है
बस।
सब अभी होली खेल रहे हैं। Happy Holi. Thank you.
ये लो।
मेरे को?
अरविंद को भी हैप्पी होली।
अच्छा।
मैं कैसे लगाऊं?
भाई साहब।
ऑर्गेनिक होली।
ଆଜି କନ୍ୟା ଖିଆ ହଉଛି ନା କଣ?
ଲାଇଟଟା ଦେ ଅନ୍ଧାର। କଣ
କନ୍ୟା ଖିଆ ହଉଛି ଆଜି। ପଳେଇବ ଝିଅ। ଗଲା।
ପଳେଇ ଯିବ, ପଳେଇ 8-10 ଦିନ ଭିତରେ ପଳେଇ ଆସିବ। ତ କାମ 19ରେ ସରିବ ହେଲା, 20-21ରେ ପଳେଇ ଆସିବ।
20-21 ସକାଳୁ ଘରେ ପହଞ୍ଚିବି।
ତାପରେ 22-23ରେ।
ଲାଷ୍ଟ ଆଡ଼କୁ ଦେଖି ଆସିବି ଆଉ।
ମାନେ ମାର୍ଚ୍ଚ ଲାଷ୍ଟ କେତେ ଦିନ ଯାଇ ପହଞ୍ଚିଲୁ?
ଯାଉଛି ଟିକେ ଆଉ ବାପା ଭାଇ ଟିକେ ରହିବ, ବୁଲି ବାଲି ଟିକେ ଆସିବା ଆଉ ଏବେ ଆଉ ଯାଇପାରିବନି। ସିଏ ଆଇଲେ ଆମେ ବିଦା ହବୁ ଆଉ।
ନା ମ, ତାଙ୍କର ଇଏ ଚାଲିଛି ନା, ତାଙ୍କର ଟ୍ରିଟମେଣ୍ଟ ଚାଲିଛି।
ସିଏ ଆଇଲା ବେଳକୁ ବାପାଙ୍କ ସରିଯାଇଥିବ ଟ୍ରିଟମେଣ୍ଟ।
ନା ମ, କୋଉଠି ଟ୍ରିଟମେଣ୍ଟ ସରି ହୁଁ।
ସରିଯାଇଥିବ।
30 ତାରିଖ ସରିବ।
ନା, ବହୁତ ଦିନ ଅଛି।
ଆମର ଏଠି ଗୋଟେ ଟପିକ ପଡିଛି ନା କି ହଁ, ମନେ ପଡିଗଲା, କାହିଁକି ନା ମୁଭି ଗୋଟେ ଚାଲିଥିଲା ସେଥିଲାଗି।
ମନେ ପଡିଗଲା।
ହଁ, କଣ ଟପିକ ଟା ତା କୁହ। ମାମା ବାପା କାହିଁ ଝଗଡା ହେଇଥିଲେ?
ହଁ, ଅନୁଭବ ଯେତେବେଳେ ଅନୁଭବର ଫାଷ୍ଟ ବାହାଘର ହେଇଥିଲା, ସେତେବେଳେ ଦି ଜଣଙ୍କର ଗୋଟେ ଭୟାବହ ଝଗଡାଟେ ହେଇଥିଲା ଯେ ତାଙ୍କ ବାହାଘରକୁ ନବୀନ ପଟ୍ଟନାୟକ ଆସିଥିଲେ ନା ନାଇଁ ହେଲା, ସେଇଥିପାଇଁ ଗୋଟେ ଝଗଡା ଲାଗିଥିଲା। ସେ ଝଗଡାକୁ ଆଜି ଯେତିକି ବର୍ଷ ହେଇଯାଉ, କାଲି ଫେର ଅନୁଭବ ଭାଇ ବାହା ହଉଛନ୍ତି ହେଲା।
ଆଉ ପୁଣି ଝଗଡା ଲାଗିବେ ନା?
ସେ ସେଇଥିପାଇଁ ଟେଲିକାଷ୍ଟ ବନ୍ଦ କରିଦେଇଛି।
ହଁ, ପୁଣି ଝଗଡା ଲାଗିବେ।
ନବୀନ ପଟ୍ଟନାୟକ ତ ନାହାନ୍ତି ଆଉ।
ଅନୁଭବ ବି ଆଉ ବିଜେଡିରେ ନାହାନ୍ତି ତ ସେଥିଲାଗି ବିଜେପିରେ।
ମୋହନ ମାଝୀ ଯିବେ।
ପୁଣି ତାପରେ ଲାଗିବେ, ମୋହନ ମାଝୀ ଆସିଥିଲା ନା ମୋଦି ଆସିଥିଲା, ବଢିଆ ଲାଗିବ।
ମୋହନ ମାଝୀ ନା କିଏ ଆସିବେ? ତୋ ତ ସବୁ ଖବର ଆଇଛି।
ସେଟା ଆଗକୁ ଆସିଲେ କହିବି।
ଆଗକୁ କିନ୍ତୁ ଅବିଆ ସେଠି କହିଲା।
ନା। ଅବିକା କଣ କହିହବ? ତା ରିସେପସନକୁ କୁହାହବ ନା ଆଉ, ତା ରିସେପସନରେ ନବୀନ ପଟ୍ଟନାୟକ ଆସିଥିଲେ।
ସେ ଯେତେବେଳେ ବାହାଘର ଅଛି, ସମସ୍ତଙ୍କୁ ନିମନ୍ତ୍ରଣ କରିଥିବ ନା ନାଇଁ?
କାହାକୁ ନିମନ୍ତ୍ରଣ କରୁ ନ କରନ୍ତୁ।
ସେଇଟା କେମିତି ଖବର? ତା ହଳଦୀ ବେସନ ଇଏ ସବୁ ସଇଲାଣି, ବାହାଘର କାଲି ହବ, ତୁ କେମିତି ଜାଣିଲୁ ଆସିବା ପାଇଁ?
ଅରବିନ୍ଦ ନା ଆମର ଖୁସିରେ ହଳଦୀ ଲଗେଇଛନ୍ତି।
ସେ କିଏ ଆସିବ ବୋଲି କଣ ମତେ
ଆରମ୍ଭ ହେଇଗଲା, ଟିକେ ଟିକେ ଶୁଭ ପଡି ସାରିଲାଣି ଅବିକା। ଏଥର ଗୋଟେ ଦିନ ବାହାଘର ଆଗରୁ ଲାଗିଯିବ ଝଗଡା।
ଆଉ ଦେଖୁନୁ, ମତେ କହୁଛନ୍ତି ତତେ କଣ କହିନାହାନ୍ତି?
ପୁଣି ଏଥର ପାର୍ଟି ବି ଚେଞ୍ଜ।
Party change.
ଏଥର ପାର୍ଟି ବି ଚେଞ୍ଜ।
ନା ନା, କହିନାହାନ୍ତି, ମୁଁ କହିଲି ଖବର ନାହିଁ ତୋ ପାଖରେ ସେ କଥା।
ଖବର ଆସ୍ତେ ଆସ୍ତେ ଆସୁଛି, ଗୋଟେ ଗୋଟେ କରି ଖବର ମୁଁ ଦଉଛି।
ତାହେଲେ କାଲି ଆଡ଼କୁ, ତାହେଲେ କାଲି ଭିତରେ ପହଞ୍ଚିଯିବାର ସମ୍ଭାବନା ଅଛି।
ଆଗକୁ କିଏ ଆସିବ ମୁଁ ଦେବି। ହଁ, ନାଇଁ ନାଇଁ, କାଲି ଭିତରେ ନାଇଁ।
ଆଉ
କାଲି ବାହାଘର, କାଲି ଆସିବେ ନା ଆଉ।
ହଁ, ନାଇଁ, ବାହାଘର କଣ ମନ୍ତ୍ରୀଟା କଣ ବରଯାତ୍ରୀ ହେଇକି ଆସିବ ନା କଣ?
ଇଏ ସରିବନି ଯାଙ୍କା, ତୋର ଫ୍ଲାଇଟ୍ ଅଛି, you will miss it.
ହଉ, ହଁ, କାଲିକି ଜଣା।
ତୁ ଆଉ ଖାଇଦେଲୁ, ତୋର ଗୋଟେ ପାର୍ଲର ଯିବୁ।
ଫାଇନାଲି ମୁଁ ଏବେ ରେଡ଼ି ହେଇକି ବାହାରିଲି। ଚାଲିଲେ ମୋତେ ସମସ୍ତେ ଡ୍ରପ୍ କରିବା ପାଇଁ ଏୟାରପୋର୍ଟରେ। ଏଠି ମାମା ରେଡ଼ି, ମୁଁ ଚାଲିଲି, ଟାଟା।
ଟାଟା, ଶୀଘ୍ର ପଳେଇ ଆସିବୁ, ଶୀଘ୍ର ପଳେଇ ଆସିବୁ।
ଆଉ ଏପଟେ ବାପା।
ଏ ଜାଙ୍କା, ଗାଡ଼ି ଚାବି ଉପରେ ରହିଗଲା।
ହଁ,
ଜମା ଟାଉଟରି ମାରନି ମୋ ସହିତ। ମୁଁ ପଚାରିଛି ଲିଫ୍ଟରେ ଆସିଲା ବେଳେ।
ତୁ ଧରିଛି, ମୁଁ ଦେଖିଛି, ମୁଁ ନାଇଁ, ଦେଖିଛେ ବି ଆମେ, ମୁଁ ହାତରେ ଦେଖିଛି।
ମୁଁ ଲିଫ୍ଟରେ ଆସିଲା ବେଳେ ପୁଣି ପଚାରିଲି ଯୋଉ ଦେଖିଛନ୍ତି ତ, ମଜାକ କରୁଛନ୍ତି।
ମଜା କରୁଛି, ମଜା କରୁଛି।
ହଉ, କରୁଥାନ୍ତୁ।
ହଉ, ତୁ ଆମର ଶୀଘ୍ର ଯାଇ ଶୀଘ୍ର ପଳେଇ ଆସିବୁ, ଶୀଘ୍ର କାମ ସାରି ଶୀଘ୍ର ପଳେଇ ଆସିବୁ।
ଚାଲ ଯିବା, ଏପଟକୁ ପଳେଇ ଆସନ୍ତୁ। ହଉ, କାମ ସଇଲେ ଆସିବି। ଆଉ
ହଁ, ପଳେଇ ଆସିବୁ ଶୀଘ୍ର।
ଆଡ଼କୁ ଆଡ଼କୁ।
ପଛକୁ ପଳେଇ ଆସନ୍ତୁ, କାଢି ଦିଅନ୍ତୁ ଗାଡ଼ିଟା।
ଯା, ବାପାଙ୍କ ସାଙ୍ଗେ ଟିକେ ଦେଖା କରିବୁ। ଆଉ ଆସିଲା ଦିନ କାନ୍ଦୁଥିଲୁ, ବାପା ବି ମନ କଷ୍ଟ କରୁଥିଲେ। ଯା ଯା, ଝିଅ ଏମିତି ଏପଟ ସେପଟ ହେଲେ ଭଲ। ଝିଅମାନେ ଗୋଟେ ଜାଗାରେ
ମୋର ଏମିତି ଏପଟ ସେପଟ ହବା ହିଁ ଲେଖା ହେଇଛି।
ବାପା ପାଖକୁ ଯିବୁ, ସେମାନେ ଆଲିଆ ଗୁଲିଙ୍କ ପାଖକୁ ଯିବୁ, ଆଉ ତୋ କାମ ସାରିବୁ, ଆସିବୁ ଆଉ।
ହଁ ହଁ ହଁ, ଚାଲ। ସୋ ଆମେ ଆସି ପହଞ୍ଚିଗଲୁ ଏୟାରପୋର୍ଟରେ। ଆଉ ଅଳ୍ପ ବାଟ। କେତେ ମିନିଟ୍ ଦେଖାଉଛି? 5 ମିନିଟ୍।
5 ମିନିଟ୍ ଜନକ, ଓନ୍ଲି 5 ମିନିଟ୍ସ।
ୟେ।
ପାଞ୍ଚ क्या ये?
ଫେର ତାପରେ ମୁଁ ପଳେଇବି। ତ ଏଇଠି ବାବା, ବାପା, ଆଉ ଏଇଠି ଚାଲ ଯିବା, ଆଉ 5 ମିନିଟ୍ରେ ପହଞ୍ଚିଯିବା। ତାପରେ ଚେକ୍ ଇନ୍ ଫେକ୍ ଇନ୍ କରେଇକି ମସ୍ତରେ ବସ୍ ପଡ଼ିବା ଯାଇକି ଏୟାରପୋର୍ଟ ଭିତରେ।
ନା ତ 9:15 ଅଛି, ଟିକେ ଲାଉଞ୍ଜ ବାଉଞ୍ଜରେ ଖାଇଦେବୁ।
ଦେଖିବା।
ତ କିଛି ଖାଇନୁ, ବହୁତ ଟାଇମ୍ ହେଇଗଲାଣି।
ଖାଇକି ଆସିଛି ଘରେ।
ଲାଉଞ୍ଜରେ ଗୋଟେ ବଢିଆ ଭୋଜନ କରିବ, କାହିଁକିନା mostly କଣ ବାଡ଼େଇ ଦେଲା କି କାହାକୁ ଇଏ?
ଦେଖିବା, let's C. ନାଇଁ, କଣ ଗୋଟେ ଚାଲିଛି ଏପଟରେ ଝଗଡ଼ା। ଆଉ ଚାଲୁ।
ପହଞ୍ଚିଲା ବେଳକୁ 11ଟା 12ଟା ହବ ନା, କଣ ଟିକେ
ମୋଷ୍ଟଲି
ହଁ, ମୁଁ ଖାଇଦେବି ପହଞ୍ଚିଲେ।
ଖାଇଦେବୁ।
ମୋଷ୍ଟଲି ଟ୍ରାଭେଲ ତୁ କରୁଛୁ ନା, ବଟ୍ ତୁ ତାର ଫାଇଦା ହିଁ ଉଠେଇ ପାରୁନୁ।
ହୁଁ। ମତେ ବେଶୀ ଖାଇବା ଲୋକଟା ମୁଁ ନୁହେଁ ନା, ତ ସେଥିଲାଗି।
ଭୁବନେଶ୍ୱର ତ ଛାଡି ଦିଅ, କିନ୍ତୁ Delhi lounge is love.
ହଁ ଯେ, ବଟ୍ ବେଶୀ ଖାଇବା ଲୋକଟା ମୁଁ ନୁହେଁ ନା, that's Y.
ଯେତିକି ଖାଉଛୁ ଖା ନା, ବଟ୍ ଲାଉଞ୍ଜରେ ଯାଇକି ଖା, ମଜା ଲାଗିବ।
ହଉ, ଦେଖିବା, ଚାଲ।
ଜାଗା, ବାଏ ବାଏ।
Bye bye.
ଚାଲ।
ଚାଲ, ଆସିବି ହଁ। ଚାଲ, ଟାଟା।
ଦେଖ, କାନ୍ଦିଲାଣି ତତେ ଦେଖି।
ଆରେ, ମୁଁ ଆସିବିନି, ମୁଁ ଆସିବିନି ନା କଣ? ମୁଁ ପଳେଇଲେ ଆପଣ ବା ଥିବେ। ମୁଁ ଆସିବି ଯାଇକି।
ଜାଗା, ତୁ କାନ୍ଦୁନୁ। ଜାଗା, ତୁ କାନ୍ଦୁନୁ।
ବାଏ। ମୁଁ କାହିଁ କାନ୍ଦିବି? ମୁଁ ତ ଆସିବି।
ହଉ, ଚାଲ, ଏଇଠି ଥାଅ, ଗାଡିରେ ବସିଥାଅ, ଖୋଲା ଅଛି, ମୁଁ ଆସୁଛି ସାଙ୍ଗେ ସାଙ୍ଗେ ଛାଡ଼ି ଦେଇକି।
ହଁ।
ହଉ, ଚାଲ, ବାଏ ବାଏ।
କାନ୍ଦନ୍ତୁନି, ମୁଁ ଆସିଲି ହେଲା। ତମେ ଆସ, ଜଲ୍ଦି ଆସ, ଖାଲି ଡ୍ରପ୍ କରିକି ପଳେଇବି।
ବାଏ ବାଏ। ହଁ, ମୁଁ ବି ଆସିଲି, bye bye. Bye bye. Bye Janka, bye.
Bye bye, love you.
Love you too. ବାଗେଇକି ଯିବୁ। ହଁ, ବାଏ, Love you.
ହୁଁ, ଚାଲ, ଟାଟା। ଦେଖିକି ପଳାଅ। ହଁ।
ହଁ, ବାଏ। ବାସ୍ ବାସ୍, ବାଏ। ଚାଲ, ବାଏ। ଯା। ଚାଲ, bye bye.
And here is my Coke. Red, red. ମୁଁ ବି ରେଡ୍, ମୋ କୋକ୍ ବି ରେଡ୍। ତ ଚାଲ ଯିବା ଏବେ। ହଁ, 11:30, 12ଟା ପାଖାପାଖି ପହଞ୍ଚିଯିବା ଆମେ ଓଡ଼ିଶାରେ। Let's go. Finally ଆସିକି ପହଞ୍ଚିଗଲି ଭୁବନେଶ୍ୱରରେ। ଇଏ ଆଉ କିଛି ସମୟ ପରେ ବି ଘରେ ପହଞ୍ଚିଯିବି। ବାସ୍, ଘରେ ପହଞ୍ଚିଲା ପରେ ଦେଖିବା କ'ଣ ସବୁ ହେଉଛି। Stay tune. Finally ଗୋଟେ ଏତେ ସମୟର ଯାତ୍ରା ପରେ ମୁଁ ଘରେ ଆସିକି ପହଞ୍ଚିଗଲି ଆଣ୍ଡ ଟିକେ ଫ୍ରେଶ୍ ଫ୍ରେଶ୍ ହେଇକିନା ଯାଉଛି ଏବେ ଖାଇବି। ମୁଁ ଏକା ଖାଇବିନି, ମୋ ସାଙ୍ଗେ ସ୍ୱାତି ବି ଖାଇବ, ଯାଇଛି ବାଥରୁମ୍। ଆଣ୍ଡ ବାପା ବି ସେପଟେ ଶୋଇପଡ଼ିଲେଣି। ବାପାଙ୍କୁ ଦେଖା କଲି ତ ବାପା ବି ଡେରି ହେଲାଣି, ତ ସେ ମେଡ଼ିସିନ ଖାଇକି ଶୋଇଲେ। ଆଣ୍ଡ ସୋମାଲିନ ବି ସେପଟେ ତା ସୁଟ୍ ସାରିକି ଆସିକି ଶୋଇଛି। ତ ଚାଲ ଦେଖିବା କ'ଣ ଆଜି ଖାଇବା ଆଣ୍ଡ ସ୍ୱାତିର ମୋର ମିଶିକି ଖାଇବୁ। ହଉ ଚାଲ, ହଉ ଚାଲ ଯାଇକି ଖାଇବା। ସୋ ଏଇଠି ଆମ ଖାଇବା ଆସିଗଲା। ସେଥିରେ ଲୁଣ ଚାଟିଦେଲା ସାଙ୍ଗେ ସାଙ୍ଗେ। ମସରୁମ୍, ରୁଟି ଆଉ ଏଇଟା ଗୋଟେ କ'ଣ ଖଟାଟା।
ଲଙ୍କା ଆଚାର ତୁ ହିଁ ଆଣିଥିଲୁ ବୋଧେ ବାଲିଯାତ୍ରାରୁ।
ହଁ, ମାଉସୀ ଯୋଉଟା ଦେଇଥିଲେ।
ମାଉସୀ ଦେଇଥିଲେ, ସେଟା ବରବଳି ତେନ୍ତୁଳି ଆଚାର। ଖାଇବୁ?
ହଁ, ଖାଇବା ଖାଇସାରିଲା ପରେ।
ହୁଁ।
ହଉ ଚାଲ, ବହୁତ ଦିନ ପରେ ଟୁଇଁ ପିଆଜ ଖାଇବି। ବହୁତ ଦିନ ପରେ ଏଗୁଡ଼ା ସବୁ।
ଅଙ୍କଲ ନେଇକି ଆଇଛନ୍ତି।
ହଁ, ଗାଁରେ ମିଳେ ଏମିତିଆ ସବୁ।
ମୁଁ କହିଲି ତାକୁ ଆମ୍ବୁଲ ସହିତ ଖାଇଲେ ଭଲ ନା, କହୁଛନ୍ତି କ'ଣ କହିଲୁ?
ଆକ୍ଚୁଆଲି ଆମ୍ବୁଲ ସହିତ ବି ଖାଇଲେ ଭଲ ଲାଗେ। ତାକୁ ଚକୁଡ଼ିକି ଖାଆନ୍ତିନି କି?
ହୁଁ। କହିଲେ ହଁ, ପଖାଳ ସହ।
ପଖାଳରେ ଖାଆନ୍ତି ତାକୁ ଇଏ କରିକିନା।
ଯେତେବେଳେ ଖାଉଛନ୍ତି ଏବେ କୁନି ପିଆଜ ଦୁଇଟା ଖାଇଦେଉଛନ୍ତି, ସେ ଶାନ୍ତି।
କୁନି ପିଆଜ। ଚାଲ ଖାଇବା।